ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଏଇଠି ଗୋଟେ ପେପରରେ ମଧ୍ୟ ମେନସନ୍ ହୋଇଛି, ଆପଣମାନେ ଦେଖିପାରୁଥିବେ, ଏକାଥରେ ପାଇବେ ଆଣିକି 1 କୋଟି ମହିଳା ସୁଭଦ୍ରା ଯୋଜନାରୁ ଟଙ୍କା। ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି କିମ୍ବା ଆପଣ ସାମିଲ ହୋଇନାହାନ୍ତି ସୁଭଦ୍ରା ଯୋଜନାରୁ ଆପଣଙ୍କର କୌଣସି ଗୋଟେ ପ୍ରୋବ୍ଲେମରୁ, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସୁଭଦ୍ରା ଯୋଜନାକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସୁଛି। ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଲେଖାଯାଇଛି, ସୁଭଦ୍ରା ଯୋଜନାରେ ଏବେ 1 କୋଟି ମହିଳା ଏକାଥରେ ପାଇପାରିବେ ଟଙ୍କା। ତ କାହାକୁ କ'ଣ କେମିତି କ'ଣ ମିଳିବ, ଯେଉଁ ବାକି ରହିଛି ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ସୁଭଦ୍ରା ଯୋଜନା ରିଲେଟେଡ଼ ଆଗାମୀ ଦିନରେ ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ। ତେଣୁ ମାଆମାନଙ୍କ ଉଦ୍ଦେଶ୍ୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶାରେ 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିଯିବ। ମାନେ ଜାନୁଆରୀ ଶେଷ ତାରିଖ ଭିତରେ ଆମ ରାଜ୍ୟରେ ଟୋଟାଲ 1 କୋଟିରୁ ଅଧିକ ଲୋକଙ୍କୁ ଟଙ୍କା ମିଳିଯିବ। ଅଲରେଡ଼ି 80 ଲକ୍ଷ ଲୋକଙ୍କୁ ମିଳିସାରିଛି, ବାକି ରହିଛନ୍ତି 20 ଲକ୍ଷରୁ ଅଧିକ ଲୋକ ବା 20-22 ଲକ୍ଷ ଲୋକ ଭଳିଆ ରହିଛନ୍ତି। ଏମାନଙ୍କୁ ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ମିଳିଯିବ। ପୂର୍ବରୁ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ ବୋଲି ସେ ମଧ୍ୟ କହିଛନ୍ତି। ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ତ ସରକାରଙ୍କ କହିବା କଥା ହେଉଛି, ରାଜ୍ୟ ସରକାର କହିଛନ୍ତି, ମାର୍ଚ୍ଚ 8 ତାରିଖରେ ଆସିବ ଦ୍ୱିତୀୟ କିସ୍ତିର ଟଙ୍କା। ଏବେ ଚାଲିଛି ପ୍ରଥମ କିସ୍ତିର ଟଙ୍କା। ପ୍ରଥମ କିସ୍ତିର ଫୋର୍ଥ ଫେଜ୍ର ଆସିବ, ତୃତୀୟ ଫେଜ୍ ଅଲରେଡ଼ି ଦିଆସାରିଛି। ଏଇଟା ପ୍ରଥମ କିସ୍ତି ଦିଆଯାଉଛି। ମାର୍ଚ୍ଚ 8 ତାରିଖରୁ ଆସିବ ଦ୍ୱିତୀୟ କିସ୍ତି। ତ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ, ମାନେ ଯେଉଁମାନେ ପାଇନାହାନ୍ତି ପ୍ରଥମ କିସ୍ତିର ଟଙ୍କା, ସେଇମାନେ ପ୍ରଥମ କିସ୍ତିର ଟଙ୍କା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପାଇବେ। ମାର୍ଚ୍ଚ 7 ତାରିଖ ପରେ ଯେତେବେଳେ ହେଇଯିବ ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖ ପରେ ପ୍ରଥମ କିସ୍ତିର ଟଙ୍କା ଆଉ ମିଳିବନି, ସେଇଠୁ ଲାଗୁ ହୋଇଯିବ ଦ୍ୱିତୀୟ କିସ୍ତିର ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆବେଦନ ପାଇଁ ସମୟ ଅଛି, ଏଣୁ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ଏବେ ଆବେଦନ କରିପାରିବେ। ତେବେ 2,67,000 ଅଯୋଗ୍ୟଙ୍କ ଭିତରୁ ଯେଉଁମାନଙ୍କର ଭୁଲ ହୋଇଥିଲା, ସେମାନଙ୍କର ଏବେ ରିଭ୍ୟୁ ଚାଲିଛି। ଯେଉଁମାନଙ୍କର ନାମକୁ କାଟି ଦେଇଥିଲେ ସରକାର, ଯେଉଁମାନଙ୍କର ଭୁଲବଶତଃ ନାମ କାଟିଥିଲେ କିମ୍ବା କୌଣସି ବି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେମାନଙ୍କ ଡକୁମେଣ୍ଟକୁ ସରକାର ପୁଣି ଥରେ ରିଭ୍ୟୁ କରୁଛନ୍ତି, ପୁଣି ଥରେ ଚେକିଂ କରୁଛନ୍ତି। 22% କାମ ସମାଧାନ ହୋଇସାରିଛି। ଏବେ କେବଳ ଭେରିଫିକେସନ୍ ପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତ ସରକାର କହୁଛନ୍ତି, ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆମେ ଦେବୁ। ତେବେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ପ୍ରବଳ ଭିଡ଼ ରହୁଛି। ତେବେ ବ୍ୟାଙ୍କରେ ଅଯଥା ଭିଡ଼ ନ କରିବାକୁ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି। ତେଣୁ ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ମ୍ୟାଚ୍ ହେଉନି, ସେମାନେ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ପାଖକୁ ଯାଇ ଉପମୁଖ୍ୟମନ୍ତ୍ରୀ ସବୁ ଡିଟେଲ୍ ମଧ୍ୟ ବୁଝିଛନ୍ତି। ତ ଆପଣମାନେ ଡିଟେଲ୍ ବୁଝିପାରିଲେ ନା? ତ ଏବେ ଏ ଯେଉଁ ଜାନୁଆରୀ ମାସ ଚାଲିଛି, ଜାନୁଆରୀ ଲାଷ୍ଟ ଭିତରେ ଅଲରେଡ଼ି ସମସ୍ତଙ୍କୁ ଟଙ୍କା ମିଳିଯିବ। ଆଉ ଏ ଟଙ୍କାଟା, ମାନେ ଏଇ ଯେଉଁ ପ୍ରଥମ କିସ୍ତିର ଟଙ୍କା, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନଙ୍କର ଡକୁମେଣ୍ଟ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ବି ପାଇପାରିବେ। ମାର୍ଚ୍ଚ 8ରେ ଆଉ ପ୍ରଥମ କିସ୍ତିର ଟଙ୍କା ମିଳିବନି, ଯାଇକି ମିଳିବ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିର ଟଙ୍କା। ଆଉ ଯେଉଁମାନେ ପ୍ରଥମ କିସ୍ତିର ପାଇପାରିଲେନି, ମାର୍ଚ୍ଚ 8 ତାରିଖ ପରେ ଏକାଥରେ ଦୁଇଟା କିସ୍ତିର 10,000 ଟଙ୍କା ପାଇପାରିବେ। ବୁଝିପାରିଲେ ତ? ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଜଣେଇଲି। ବା ସୁଭଦ୍ରା ଯୋଜନା ରିଲେଟେଡ଼ ଆଗକୁ ଯାହା ବି କିଛି ନ୍ୟୁଜ୍ ଆସିବ, ତାର ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସିବ, ପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you.